ସମ୍ବଲପୁରରେ ଆଉ ସୋନପୁରରେ ଚୌହାନ ରାଜାମାନେ ଥିଲେ। ସୋନପୁରରେ 307 ବରଷ ତକ ଚୌହାନ ରାଜାମାନେ ଥିଲେ। ବାକି ଆମର ଇନା ଆର୍ ପାଟନାରେ ତ 400 ବର୍ଷରୁ ଅଧିକା ଥିଲେ। ମହାରାଜ ସାଏ ଯେତେବେଳେ ରାଜା ଥିଲେ, ସେ ଏକ୍ସପାୟାର କରିଗଲା ବେଳକେ ରାଣୀ ମୋହନ କୁମାରୀକେ ବ୍ରିଟିଶର ମାନେ ଯେତେବେଳେ ଆସିଥିଲେ, ତାହାକୁ ରାଜଗାଦିରେ ବସେଇଦେଲେ। ଏଇଟା ଅସହ୍ୟ ହେଇଗଲା। ମୁଁ ନାଇଁ କହିବାର ଯେ female is not a competent ruler. There was a competent female ruler in Sonpur Chauhan dynasty. କିନ୍ତୁ ଇନ ପହେଲା କରି ହେଲା ଆର୍ ଯେ ଆକ୍ଚୁଆଲି ସେ ରାଜଗାଦି ପାଇବାର କଥା, ତାହାକେ ଧ୍ୟାନ ନାଇଁ ଦେଲେ ବୋଲିକରି ସେ ତାଙ୍କର କକା ବଳରାମ ଦେବ ପ୍ରୋଟେଷ୍ଟ କଲେ ଯେ ତମେ ଜଣେ ଲେଡିକେ କେନ୍ତା ତମେ ଶାସନ ଗାଦି ଦେଲ? ବ୍ରିଟିଶ ବାଲେ ଚେଷ୍ଟା କଲେ କନଭିନ୍ସ କରିବା ଲାଗି, କିନ୍ତୁ ଜେନେରାଲ ପ୍ରୋଟେଷ୍ଟ ହେଲା। ସମ୍ବଲପୁରରୁ ପୂଜାରୀ ବୋଲିକରି ଜଣେ ଗୋଟେ ପ୍ରୋଟେଷ୍ଟ ଲିଫଲେଟ୍ ବାଣ୍ଟିଥିଲେ।
ହଁ।
ତଦ୍ୱାରା ବ୍ରିଟିଶ ସରକାର କାଣା କଲା, ବରପାଲିରୁ ଗୋଟେ ଅନାମଧେୟ ନାରାୟଣ ସିଂହ ଆଣିକିରି ବସେଇଦେଲା, ଅଧା ଚୌହାନ ଆସି।
ପ୍ରିନ୍ସିପାଲ ସିଲ୍ ମାରିଲା ପରେ ଅଫିସରେ ସିଲ୍ ମାରିନା
ଇଟା ଯେନ୍ତା କରିଦେଲେ,
ହଁ।
ବଳରାମ ଦେବ କହିଲେ ତାଙ୍କର ପୁତୁରାକେ ସୁରେନ୍ଦ୍ର ସାହେକେ ହଇବ, ତୁଇ ରଜା ହେବାର କଥା, ହେତାକେ ରଜା କରିଦେଲେ କେନ୍ତା କର୍ମା?
ମୋର୍ ନାଁରେ ମୁଁ ରିସିଭିଂ ନେବି ସେଟା। ବେଶ।
ନାଇଁ, ଆମେ ସବୁ ଚୌହାନ ରୁଲର ମାନଙ୍କୁ, ଜମିଦାର ମାନଙ୍କୁ, ଗଅଁତିଆ ମାନଙ୍କୁ, ଗଣ୍ଡ ମାନଙ୍କୁ ବୁଲୁଛୁ, କାଣା କର୍ମା ବୋଲିକି। ସମସ୍ତେ କହିଲେ ସୁରେନ୍ଦ୍ର ସାଏ ରାଜା ହେବାର କଥା। ତାରପରେ ଗୋଟେ ରିବେଲିୟସ୍ ଆଟିଚ୍ୟୁଡ ଡେଭଲପ କଲା। ଯେନ୍ତା ଆଟିଚ୍ୟୁଡ ସେ ଡେଭଲପ କଲା କି ବ୍ରିଟିଶ ବାଲେ ଡରେ କକା ସୁରେନ୍ଦ୍ର ସାଏକେ ଆର୍ ତାର ଭାଇ ଉଦନ୍ତକେ ହଜାରିବାଗ ଜେଲକେ ନେଇଗଲେ। ସମଲେଇ ନାଇଁ ପାରିଥିତେ ନାହେଲେ ସେ ଟାଇମରେ। ତାରପରେ ସମହାଉ କିଛି ଦିନ ମ୍ୟାନେଜ କଲେ। ଆଉ ସେ ମ୍ୟାନେଜମେଣ୍ଟରେ ଏନ୍ତା ହୁରମୁଖିଆ କାମ ମାନେ ବ୍ରିଟିଶ ସରକାର କଲା ଯେ ଲୋକମାନେ ଭିତରେ ଭିତରେ ତାତି ଗଲେ। 1854ରେ ମାଲଗୁଜାରୀ ଏକା ସାଙ୍ଗେ ତିନି ଗୁଣ ବଢ଼େଇଦେଲା। ସବୁ ଗଅଁତିଆ, ସବୁ ଜମିଦାର, ଲୋକମାନେ ଯେନ୍ମାନେ ମାଲଗୁଜାରୀ ଦଉଥିଲେ, ସମସ୍ତେ ଏଇଟା ଅନ୍ୟାୟ ହେଲା ବୋଲିକରି ଚାରିଆଡ଼େ କହି ବସିଲେ, କିନ୍ତୁ କିଏ ବାହାରକେ ନାଇଁ ଆସିଲେ। କେନେ ବାହାରକେ ଆସିଲେ କି ବ୍ରିଟିଶ ଚଟିକେ ଧରି ପକାବା। ଠିକ୍ ଏନ୍ତା ଟାଇମ୍କେ ହଜାରିବାଗ ଜେଲକେ ସିପାହୀ ବିଦ୍ରୋହ ଲାଗି ଭାଙ୍ଗିଦେଲେ। ସୁରେନ୍ଦ୍ର ସାଏ ଆର୍ ଉଦନ୍ତ, କାକା ତ ମରି ଯାଇଥିଲେ ନ, ସୁରେନ୍ଦ୍ର ସାଏ ଉଦନ୍ତ ଆସିଲେ। ଯେନ୍ତା ଆସିଲେ କି ସୁରେନ୍ଦ୍ର ସାଏଙ୍କ ଠାନେ ସମସ୍ତେ ଜମା ହେଇଗଲେ ଯେ ଆପଣ ଆମର ଲିଡରସିପ୍ ନଉନ୍, ବ୍ରିଟିଶ ସରକାର ବିରୁଦ୍ଧରେ ଆପଣ ବିଦ୍ରୋହ କରୁନ୍, ଯାହା ଯାହା ଦରକାର ଆମେ ଦେବୁ। ଆଉ ସୁରେନ୍ଦ୍ର ସାଏ ସେନୁ ବିଦ୍ରୋହୀ ହେଲେ, ରିବେଲିୟନ ହେଲା। ଆଗ ତ ଟିକେ ରିବେଲିୟନ ହେଇଥିଲା, ଟିକେ ଇଆଡ଼େ ସିଆଡ଼େ ହେଇକିରି ରାମପୁରର ଜମିଦାରକେ ମାରି ଦେଇଥିଲେ, ଇଆଡ଼େ ସିଆଡ଼େ ଟିକେ କରିଥିଲେ, ଲୁଟପାଟ କରିଥିଲେ। ବ୍ରିଟିଶ ରେକର୍ଡ ତ ଲୁଟପାଟ କରିଥିଲେ ବୋଲି ଲେଖା ହେଇଛି, କିନ୍ତୁ ସେଟା ଲୋକମାନଙ୍କୁ ସଂଗ୍ରହ କରିବାର ଲାଗି ଯାହା ଦରକାର ସେଟା କରାହେଇଥିଲା। ଆଉ 1857 ପରେ ସୁରେନ୍ଦ୍ର ସାଏ ସମସ୍ତଙ୍କୁ ନେଇକରି ଜନଜାତି, scheduled caste, scheduled tribe, Brahmins, non Brahmins, Gond, Binjhal, ଯେତେ ଯାହା ଥିଲେ ସମସ୍ତଙ୍କୁ ନେଇକରି ବ୍ରିଟିଶ ସରକାର ଏଗେନଷ୍ଟରେ ବିଦ୍ରୋହ ଧ୍ୱଜା ଟେକିଲେ। ଆଉ ଏନ୍ତା ଧ୍ୱଜା ଟେକିଲେ ଯେ 1857କେ ସିପାହୀ ବିଦ୍ରୋହ ସାରା ଇଣ୍ଡିଆରେ ବନ୍ଦ ହେଇଗଲା, ଏକଲା ସମ୍ବଲପୁରକେ ଛାଡ଼ିକିରି। ସମ୍ବଲପୁରରେ 1864 ତକ ଇ ବିଦ୍ରୋହ ଚାଲିଥିଲେ ଗଲା। ଆର୍ ସୁରେନ୍ଦ୍ର ସାଏକେ, ଛବିଲ ସାଏକେ ସିନା ମାରିଦେଲେ କୋଦପାଲିରେ, କିନ୍ତୁ ସୁରେନ୍ଦ୍ର ସାଏକେ ମାନେ ଧରି ନାଇଁ ପାରନ୍। କାଏଁଥିଲାଗି କଥାରେ ଅଛେ, ସୁରେନ୍ଦ୍ର ସାଏ ଗୋଟେ ପଥର ଲେସା ବୋଲିକିରି ଗୋଟେ ଜିନିଷ ପାଇଥିଲେ, ଯେନ୍ଟା ସେ ଧରିଥିଲା, ସେ ଘୋଡ଼ାରେ ଯାଉଥିଲେ ବି କେହି ଦେଖି ନାଇଁ ପାରେ। ହେନ୍ତା କରିକିରି ବାରପାହାଡ଼ରେ ବୁଲି ବୁଲି କରି ଜନାର୍ଦ୍ଦନ ସିଂହକେ ନେଇକରି, ମାଧବ ସିଂହକେ ନେଇକରି, ଘେଁସର ମାଧବ ସିଂହକୁ ନେଇକରି, ଆରୁ ଐରି ବୈରୀ ସମସ୍ତଙ୍କୁ ନେଇକରି, ସୋଲା ଖାନର ମାଧବ ସିଂହର ଜ୍ୱାଇଁକେ ନେଇକରି ଚାରିଆଡ଼େ ବିଦ୍ରୋହ ଅଗ୍ନିଶିଖା ଜାଳିଦେଲେ। ବ୍ରିଟିଶ ସରକାର ବହୁତ ଚେଷ୍ଟା କଲା, ନାଗପୁରରୁ ସୋଲଜର ମଗାଲା, ଇପେ କଟକରୁ କହିଲେ କି ଡାକ୍ତର ବି ପଠ, ଏନୁ ଆମର ସୋଲଜର ମାନେ ବି ଘାୟଲ ହେଇକିରି ଅଛନ୍। ଯେନ୍ ମାନେ ଆସୁଥିଲେ ସେମାନଙ୍କର ଭିତରୁ ପଟେ ଦି ପଟକେ ଏ ବିଦ୍ରୋହୀ ମାନେ ମାରି ଦଉଥିଲେ, ଗୋଟେ ଡାକ୍ତରକେ ବି ମାରିଦେଲେ। ତାରପରେ ସବୁଠାରୁ ଯେନ୍ଟା ଘୃଣ୍ୟ ଜିନିଷ ହେ, ସେ ଘୃଣ୍ୟ ଜିନିଷକେ ବ୍ରିଟିଶ ମାନେ ନେଇକରି ସୁରେନ୍ଦ୍ର ସାଏକେ ଧରଲେ, ଦୟାନିଧି ମେହେରକେ ଲଗାଲେ, ଖୁଫିଆ କରି ଯଦି ସୁରେନ୍ଦ୍ର ସାଏକେ ଆମକୁ ଧରେଇଲେ ତତେ ବହୁତ କିଛି ଦେବୁ। ସେନ୍ତା କରି ସୁରେନ୍ଦ୍ର ସାଏକେ ଧରଲେ। ନାହେଲେ ସୁରେନ୍ଦ୍ର ସାଏକେ ଧରି ନାଇଁ ପାରିଥିତେ। ସବଳ ସାଏ ତ ଯାଇଥିଲା ନା, ବାକି ଭାଇମାନେ ବି ଯାଇଥିତେ, କିନ୍ତୁ ସୁରେନ୍ଦ୍ର ସାଏକେ କେବେ ନାଇଁ ଧରି ପାରିଥିତେ। କାହିଁକି ଲାଗି ସେ ଯେନ୍ ପଥର ଲସା ଗୋଟେ ଧରିଥିଲେ, ସେ ସେଥିରେ ଲାଗି ଚାରିଆଡ଼େ ବୁଲିଲେ ବି କେହି ଦେଖି ନାଇଁ ପାରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଭିତରୁ ବୈମାନ ବାହାରି କରି ସୁରେନ୍ଦ୍ର ସାଏଙ୍କୁ ଧରେଇଦେଲେ। ସୁରେନ୍ଦ୍ର ସାଏକେ ଆସିରଗଡ଼ ଜେଲକେ ପଠେଇଦେଲେ। କିନ୍ତୁ ଇନ ମୁଇଁ ଗୋଟେ କଥା କହିବି ଯେ ଇ ବିଦ୍ରୋହ ଲିବରେସନ କେନ୍ତା କରିକି ଆନଲା, ତାର ସୋସିଆଲ ଇମ୍ପାକ୍ଟଟା ହଉଛି ଇମ୍ପୋର୍ଟାଣ୍ଟ। 1852ରେ 2% ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ ପିଲା ପଢୁଥିଲେ ସ୍କୁଲରେ। 1872ରେ ସେ 12% ହେଲା। କାହିଁ ଥିଲେ? କନ୍ଧ କବି ଭୀମା ଭୋଇ କ୍ଷୀରି ବଡ଼ କଥା କହିଦେଲେ, ପୃଥିବୀ ଯାକ ଠାରୁ ସବୁଠାରୁ ଶ୍ରେଷ୍ଠ କଥା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ଏଇଟା କାହିଁକି ଲାଗି ହେଲା? କି ସମ୍ବଲପୁରରେ ଲାଙ୍ଗୁଏଜ ଏଜୁକେସନ କାହିଁକି ଲାଗି ହେଲା, ଯେନ୍ ଲାଙ୍ଗୁଏଜ ଏଜୁକେସନ ଦ୍ୱାରା ଲାଙ୍ଗୁଏଜ ଭିତ୍ତିକ ପ୍ରଦେଶ ବି ଗଠନ କରାହେଲା? ଏ ସବୁଟା ହଉଛେ ସୁରେନ୍ଦ୍ର ସାଏଙ୍କ ରିବେଲିୟନର ଇମ୍ପାକ୍ଟ, ସୋସିଆଲ ଇମ୍ପାକ୍ଟ। ଆଉ ଏଇ ଜିନିଷ ପ୍ରତି ପିଲାମାନେ ବେଶୀ ଧ୍ୟାନ ଦେବ। ଏ ଘଟଣାରେ ଘଟିଗଲେ ତାରପରେ କାଣା ହେସି। ସୁରେନ୍ଦ୍ର ସାଏଙ୍କ ବନ୍ଦୀ ଜୀବନ ବେଲକେ ଇ ସବୁ ଘଟଣା ମାନେ ଅଟୋମେଟିକାଲି ଘଟତେ ଯାଉଥିଲା। କାହିଁକି ସେ ଯେନ୍ ଜେନେରେଟ୍ କରିଥିଲେ କନସେପ୍ଟ, ସେ କନସେପ୍ଟରେ ସମସ୍ତେ ଉଦ୍ବୁଦ୍ଧ ହେଇକରି ଏନ୍ତା ସବୁ କାମ ମାନେ କଲେ। ସେଥିର୍ଲାଗି Surendra Sai is the rebellion, he is responsible for the rebellion, and he is also responsible for the liberation. ସେ ଲିବରେସନ କେନ୍ତା କରି ହେଲା? 400 ବର୍ଷ ପର୍ଯ୍ୟନ୍ତ ପାଟନାରେ ଆଉ ସମ୍ବଲପୁରରେ ଚୌହାନ ମାନେ ରାଜା ଥିଲେ। 307 ବର୍ଷ ତକ ସୋନପୁରରେ ରାଜା ଥିଲେ ଚୌହାନ ମାନେ। ଚୌହାନ ବଂଶ କେତେ ବିସ୍ତାରିତ ଥିଲା, ସେଥିରେ ବି ସୁରେନ୍ଦ୍ର ସାଏଙ୍କ ରୋଲ ଅଛି। ଆଉ ସେ ରିବେଲିୟନ ଆଉ ସେ ଲିବରେସନ ଦୁଇଟାକେ ନେଇକରି ୱେଷ୍ଟର୍ଣ୍ଣ ଓଡ଼ିଶାର କଣ୍ଟ୍ରିବ୍ୟୁସନ is unique. ଆମର ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କୁ ସମସ୍ତେ ସମ୍ମାନ ଦେସନ୍। ତାଙ୍କର ପଛେ ପଛେ ଗୋଖଲେ ହଉ କି ଲାଲା ଲାଜପତ ରାୟ ହଉ କି ଅନ୍ୟମାନେ ସମସ୍ତେ ଦେସନ୍। ସୁରେନ୍ଦ୍ର ସାଏଙ୍କର କଥା କିଏ ନାଇଁ କଣ କାହିଁକି ନାଇଁ ଜାଣି। ଆମକୁ ଜନାବାର ଲାଗି ପଡ଼ବା।
ଏନ୍ତା ସେମିନାର କରିକରି ଆମେ ତାହାକେ ଟିକିନିଖି ବିଚାର କରିକରି ଜେନେରେଟ୍ କରବାର୍ ଲାଗି ପଡ଼ବା। ଆର୍ ସେଥିର୍ଲାଗି ଷ୍ଟୁଡେଣ୍ଟ ମାନଙ୍କର ରେସ୍ପନ୍ସିବିଲିଟି ବହୁତ, ରିସର୍ଚ୍ଚ ସ୍କଲାର ମାନଙ୍କର ରେସ୍ପନ୍ସିବିଲିଟି ବହୁତ। ଇତିହାସକେ ସମୃଦ୍ଧ କର, ଇତିହାସକେ ଚାରିଆଡ଼େ ଫୈଲାବା ଲାଗି ଚେଷ୍ଟା କର। ଦେଖବ, ଖାଲି ଐତିହାସିକ ନାଇଁ, ବାକି ସମସ୍ତେ ବି ବାହାରିବେ। କାହିଁକି କେମିତି ଇତିହାସ ନାଇଁ ନା? କେମିଷ୍ଟ୍ରି ପଢ଼ିଲେ ବି ଇତିହାସ ପଢ଼ବ, ଫିଜିକ୍ସ ପଢ଼ିଲେ ବି ଇତିହାସ ପଢ଼ବ। ତ ଆମ student, research scholar, MPhil scholar, teachers ଆଉ ଆମେ।